Hello everyone, welcome to Smart Odia YouTube channel. ତ ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 10ର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କିଛିଟା ଓଡ଼ିଆ ଉପରେ MCQ question. ତ ସେଟ୍ 1 ଆମେ ଆଜି ପଢ଼ିବା। ପଢ଼ିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଆମ ଚ୍ୟାନେଲ୍ ଥ୍ରୋରୁ NRTS exam ପାଇଁ ଲାଇଭ୍ କ୍ଲାସେସ୍ ଯୋଗାଇ ଦିଆଯାଉଛି ଏବଂ କିଛି ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ହେଉଛି। ଯଦି ଆପଣମାନେ ଲାଇଭ୍ କ୍ଲାସେସ୍ ପରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତେବେ 300 ଟଙ୍କା ଦେଇ ଏଥିରେ ଜଏନ୍ କରିପାରିବେ ଏବଂ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରକୁ ଯୋଗାଯୋଗ କରି ଆପଣ ଅତ୍ୟଧିକ ସୂଚନା ମଧ୍ୟ ପାଇପାରିବେ। ତ ଏବେ ଡେରି ନକରି ଆମେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1 କ'ଣ ରହିଛି? ଲକ୍ଷ୍ମୀକାନ୍ତ ପୈତୃକ ଗ୍ରାମର ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମର ନାମ କ'ଣ? ଏ ଅପସନ୍ ଏ ତାଳପଦ, ବି ଖେଚିଂ, ସି ବାଣପୁର, ଡି ସତ୍ୟଭାମାପୁର। ଏହାର ଉତ୍ତରଟି ହେଉଛି ଅପସନ୍ ଏ ତାଳପଦ। ଲକ୍ଷ୍ମୀକାନ୍ତଙ୍କର ପୈତୃକ ଗ୍ରାମର ନାମ ହେଲା ଅପସନ୍ ଏ ତାଳପଦ। ପ୍ରଶ୍ନ ନମ୍ବର 2, ମହୋଦଧିର ବେଳାଭୂମି କେଉଁଥିରେ ଶୋଭିତ? ମହୋଦଧିର ବେଳାଭୂମି କେଉଁଥିରେ ଶୋଭିତ? ଅପସନ୍ ଏ ଝାଉଁବଣ, ବି ଶାଳବଣ, ସି ତାଳତମାଳ, ଡି ହେନ୍ତାଳବଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାଳତମାଳ। ପ୍ରଶ୍ନ ନମ୍ବର 3ଟି କ'ଣ ରହୁଛି ଦେଖିବା। ଉତ୍କଳ ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ଅପସନ୍ ଏ ସୁନ୍ଦର ଫୁଲ, ବି ସୁନ୍ଦର ବୃକ୍ଷ, ସି ସୁନ୍ଦର ଲତା, ଡି ସୁନ୍ଦର ଶାଳୀ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ସୁନ୍ଦର ଶାଳୀ। ଉତ୍କଳର ଶସ୍ୟକ୍ଷେତ୍ର ସୁନ୍ଦର ଶାଳୀରେ ପରିପୂର୍ଣ୍ଣ। ପ୍ରଶ୍ନ ନମ୍ବର 4, ପଶୁପତି କିଏ? ଅପସନ୍ ଏ ଯମ, ବି ଇନ୍ଦ୍ର, ସି ବ୍ରହ୍ମା, ଡି ଶିବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶିବ। ପଶୁପତି ହେଉଛନ୍ତି ଶିବ। ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5ଟି କ'ଣ ରହୁଛି? ସିଂହନାଦର ଜ୍ୟୋତି କାହାର 100 ଗୁଣରୁ ଅଧିକ? ଏ ସୂର୍ଯ୍ୟ, ବି ଚନ୍ଦ୍ର, ସି ତାରା, ଡି ହେଉଛି ଅଗ୍ନି। ଏହାର ସଠିକ୍ ଉତ୍ତରଟି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସୂର୍ଯ୍ୟ। ସିଂହନାଦର ଜ୍ୟୋତି ସୂର୍ଯ୍ୟଙ୍କର 100 ଗୁଣରୁ ଅଧିକ। ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6ଟି କ'ଣ ରହୁଛି? ଭୀମ ଆମ ଉପୁଗାରୀ ବୋଲି କିଏ କହିଛନ୍ତି? ଭୀମ ଆମ ଉପୁଗାରୀ ବୋଲି କିଏ କହିଛନ୍ତି? Option A Lakshmi, B Parvati, C Saraswati, D Durga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାର୍ବତୀ। ପ୍ରଶ୍ନ ନମ୍ବର 7, ବିଭୀଷଣ କାହାର ଶରଣାପନ୍ନ ହେଇଥିଲେ? ବିଭୀଷଣ କାହାର ଶରଣାପନ୍ନ ହେଇଥିଲେ? Option A Ramachandra, B Lakshman, C Ravan, D Angad. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାମଚନ୍ଦ୍ର। ବିଭୀଷଣ ରାମଚନ୍ଦ୍ରଙ୍କର ଶରଣାପନ୍ନ ହେଇଥିଲେ। ପ୍ରଶ୍ନ ନମ୍ବର 8, ପିତୃବ୍ୟ ଶବ୍ଦର ଅର୍ଥ କ'ଣ? ପିତୃବ୍ୟ ଶବ୍ଦର ଅର୍ଥ କ'ଣ ରହିଲା? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ବଡ଼ ବାପା, ବି ପିଉସା, ସି ମଉସା, ଡି କାକା। ଏହାର ଉତ୍ତରଟି ହେଉଛି ଅପସନ୍ ଡି କକା। ପିତୃବ୍ୟ ଅର୍ଥ ହେଉଛି କକା। ପ୍ରଶ୍ନ ନମ୍ବର 9, ଚଉଦିଗରେ କେଉଁମାନେ ହସୁଥିଲେ? ଚଉଦିଗରେ କେଉଁମାନେ ହସୁଥିଲେ? ଏ ଫୁଲ ଉଦ୍ୟାନ, ବି ପବନ, ସି ଦିଗଙ୍ଗନା, ଡି ବଉଦ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦିଗଙ୍ଗନା। ଚଉଦିଗରେ ଦିଗଙ୍ଗନା ମାନେ ହସୁଥିଲେ। ପ୍ରଶ୍ନ ନମ୍ବର 10, ଗଲାଣି ତ ଗଲା କଥାରେ ଗଲାଣି ତ ଗଲା କଥା ସଙ୍ଗୀତର ସ୍ରଷ୍ଟା କିଏ? Option A Radhanath Ray, B Nandakishore Bal, C Ananta Patnaik, D Kabisurya Baladev Rath. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କବିସୂର୍ଯ୍ୟ ବଳଦେବ ରଥ। ଗଲାଣି ତ ଗଲା କଥା ସଙ୍ଗୀତର ସ୍ରଷ୍ଟା ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ପ୍ରଶ୍ନ ନମ୍ବର 11ଟି ରହୁଛି, କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗସାଥିମାନେ କ'ଣ ଡାକୁଥିଲେ? ଅପସନ୍ ଏ ଯୁବକବି, ବି ତରୁଣ କବି, ସି କାନ୍ତ କବି, ଡି ଭାବକବି। ଏହାର ଉତ୍ତରଟି କ'ଣ ରହୁଛି? ଏହାର ଉତ୍ତରଟି ହେଉଛି ଅପସନ୍ ସି କାନ୍ତ କବି। ତ ଲକ୍ଷ୍ମୀକାନ୍ତକୁ କାନ୍ତ କବି ନାମରେ ମଧ୍ୟ ଲୋକ ଡାକୁଥିଲେ। ପ୍ରଶ୍ନ ନମ୍ବର 12, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? Option A Brajasundar Das, B Brajamohan Das, C Biswanath Kar, ଡି ବ୍ରଜବନ୍ଧୁ ଦାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଶ୍ୱନାଥ କର। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ହେଉଛନ୍ତି ବିଶ୍ୱନାଥ କର, ଶ୍ରୀ ବିଶ୍ୱନାଥ କର। ଏହାପରେ ପ୍ରଶ୍ନ ରହୁଛି ପ୍ରଶ୍ନ ନମ୍ବର 13। ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? ଅପସନ୍ ଏ ନିମୋନିଆ, ବି ହଇଜା, ସି କାଶ, ଡି ଜ୍ୱର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜ୍ୱର। ପ୍ରଶ୍ନ ନମ୍ବର 14, ରେଭେନ୍ସା ମହାବିଦ୍ୟାଳୟରେ, ପ୍ରଶ୍ନ ନମ୍ବର 14, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ଅପସନ୍ ଏ ବାବାଜୀ, ବି ବିବାସିନୀ, ସି କାଞ୍ଚି କାବେରୀ, ଡି କଳାପାହାଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। ତ ଏବେ ଦେଖିବା ପ୍ରଶ୍ନ ନମ୍ବର 15ଟି। ପଲ୍ଲୀ ଜନନୀ ପ୍ରତି ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ପାର ପାଇନଥିଲେ? ଅପସନ୍ ଏ ରାମ, ବି କୃଷ୍ଣ, ସି ବୁଦ୍ଧ ଏବଂ ଡି ହେଉଛି ଜୈନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୃଷ୍ଣ। କୃଷ୍ଣ ପଲ୍ଲୀ ଜନନୀ ପ୍ରତି ବିଶ୍ୱାସଘାତକତାରୁ ମଧ୍ୟ ପାର ପାଇନଥିଲେ। ପ୍ରଶ୍ନ ନମ୍ବର 16, ଲେଖକଙ୍କ ମତରେ ଜନ୍ମଭୂମି କିଏ? ଲେଖକଙ୍କ ମତରେ ଜନ୍ମଭୂମି କିଏ? ଅପସନ୍ ଏ ଏସିଆ ଦେଶ, ଏସିଆ ମହାଦେଶ, ବି ଭାରତ, ସି ଓଡ଼ିଶା, ଡି ପଲ୍ଲୀଗ୍ରାମ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ପଲ୍ଲୀଗ୍ରାମ। ପ୍ରଶ୍ନ ନମ୍ବର 17, ଧର୍ମାନ୍ତର ଗ୍ରହଣ କଲା ପରେ ବ୍ୟକ୍ତି ଶେଷରେ କ'ଣ ଭୁଲିଯାଏ? ଧର୍ମାନ୍ତର ଗ୍ରହଣ କଲା ପରେ ବ୍ୟକ୍ତି ଶେଷରେ କ'ଣ ଭୁଲିଯାଏ? ଅପସନ୍ ଏ ପଲ୍ଲୀକୁ, ବି ଘରକୁ, ସି ଦେଶକୁ, ଡି ଜାତୀୟତାକୁ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ଜାତୀୟତାକୁ। ଧର୍ମାନ୍ତର ଗ୍ରହଣ କଲା ପରେ ବ୍ୟକ୍ତି ଶେଷରେ ଜାତୀୟତାକୁ ଭୁଲି ଯାଇଥାଏ। ଏହାପରେ ରହିଛି ପ୍ରଶ୍ନ ନମ୍ବର 18, ମହାଭାରତର କର୍ଣ୍ଣଧାର କିଏ? ମହାଭାରତର କର୍ଣ୍ଣଧାର କିଏ? ଅପସନ୍ ଏ ଶ୍ରୀକୃଷ୍ଣ, ବି ଅର୍ଜୁନ, C Bhishma, D Duryodhana. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀକୃଷ୍ଣ। ପ୍ରଶ୍ନ ନମ୍ବର 19, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଭୋଗ, ବି ତ୍ୟାଗ ଓ ଆତ୍ମସଂଯମ, ସି ଆଧ୍ୟାତ୍ମିକତା, ଡି ଆତ୍ମସମ୍ମାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତ୍ୟାଗ ଓ ଆତ୍ମସଂଯମ। ଭାରତୀୟ ସଭ୍ୟତାର ଆଦର୍ଶ ହେଉଛି ତ୍ୟାଗ ଓ ଆତ୍ମସଂଯମ। ପ୍ରଶ୍ନ ନମ୍ବର 20, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ ଅଛି? ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ ଅଛି? ଅପସନ୍ ଏ ସାହିତ୍ୟ, ବି କଳା, ସି ଗଣିତ, ଡି ମନସ୍ତତ୍ତ୍ୱ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଣିତ। ଜଡ଼ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର ଅନ୍ତର୍ନିହିତ ଅଛି। ଏହାର ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ଠାକୁରିଆ ଲୋଟାକୁ କେଉଁଥିରେ ମାଜିଲା? ଠାକୁରିଆ ଲୋଟାକୁ କେଉଁଥିରେ ମାଜିଲା? ଏ ସାବୁନ, ବି ପାଉଁଶ, ସି ବାଲି, ଡି ମାଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଉଁଶରେ ମାଜିଲା। କାଠୁରିଆ ଲୋଟାକୁ ପାଉଁଶରେ ମାଜିଲା। ପ୍ରଶ୍ନ ନମ୍ବର ରହୁଛି 22, କିଏ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରେ? କିଏ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରେ? ଅପସନ୍ ଏ କବି, ବି ଲେଖକ, ସି ଭାବୁକ, ଡି ସମାଲୋଚକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମାଲୋଚକ। ସମାଲୋଚକ ଅବୋଧ କବିତାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରେ। ପ୍ରଶ୍ନ ନମ୍ବର 23। ପ୍ରଶ୍ନ ନମ୍ବର 23, ରୋଷେଇ ଘର ଆଡ଼ୁ କାହାର ମହକ ଆସୁଥିଲା? ରୋଷେଇ ଘର ଆଡ଼ୁ କାହାର ମହକ ଆସୁଥିଲା? ଅପସନ୍ ଏ ଫୁଲ, ବି କ୍ଷୀର, ସି କଷା ମାଉଁସ, ଡି ମାଛ ଭଜା। ଏହାର ଉତ୍ତରଟି ହେଉଛି ଅପସନ୍ ସି କଷା ମାଉଁସ। ରୋଷେଇ ଘର ଆଡ଼ୁ କଷା ମାଉଁସର ବାସ୍ନା ଆସୁଥିଲା। ପ୍ରଶ୍ନ ନମ୍ବର ରହିଛି ପ୍ରଶ୍ନ ନମ୍ବର 24, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହେଉଛି? କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? ଅପସନ୍ ଏ ଗର୍ବ ଓ ଅହଙ୍କାର, ବି ସ୍ୱାର୍ଥ ଓ ଶଠତା, ସି ତ୍ୟାଗ, ଡି ପରୋପକାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ୱାର୍ଥ ଓ ଶଠତା। ପ୍ରଶ୍ନ ନମ୍ବର 25, ପ୍ରଥମ ପର୍ଯ୍ୟାୟରେ ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? ଅପସନ୍ ଏ 15, ବି 20, ସି 10, ଡି 12। ଏହାର ଉତ୍ତରଟି ହେଉଛି ଡି 12 ଜଣ ଯୋଦ୍ଧାଙ୍କୁ। ପ୍ରଥମ ପର୍ଯ୍ୟାୟରେ ରାଜେଶ୍ୱରୀ 12 ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ। ପ୍ରଶ୍ନ ନମ୍ବର 26, କାଳର କପୋଳ ତଳେ ଗଳ୍ପର ରଚୟିତା କିଏ? କାଳର କପୋଳ ତଳେ ଗଳ୍ପର ରଚୟିତା କିଏ? Option A Sarala Devi, B Nandini Satapathy, C Rabi Patnaik, D Manoj Das. ଏହାର ଉତ୍ତରଟି ହେଉଛି ଅପସନ୍ ବି ନନ୍ଦିନୀ ଶତପଥୀ। କାଳର କପୋଳ ତଳେ ଗଳ୍ପର ରଚୟିତା ହେଉଛନ୍ତି ନନ୍ଦିନୀ ଶତପଥୀ। ପ୍ରଶ୍ନ ନମ୍ବର 27, ଫଲ୍ଗୁ ନାଟକଟି ଗୋଟିଏ କେଉଁ ପରିବାରର ଚିତ୍ର ବହନ କରୁଛି? ଫଲ୍ଗୁ ନାଟକଟି ଗୋଟିଏ କେଉଁ ପରିବାରର ଚିତ୍ର ବହନ କରୁଛି? ଅପସନ୍ ଏ ଦରିଦ୍ର, ବି ମଧ୍ୟବିତ୍ତ, ସି ଧନୀ, ଡି ସମ୍ଭ୍ରାନ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧ୍ୟବିତ୍ତ। ଫଲ୍ଗୁ ନାଟକଟି ଗୋଟିଏ ମଧ୍ୟବିତ୍ତ ପରିବାରର ଚିତ୍ର ବହନ କରୁଛି। ଏହାପରେ ଆସିବ ପ୍ରଶ୍ନ ନମ୍ବର 28, ପ୍ରୀତି ଓ ସୁବ୍ରତଙ୍କର ବିବାହିତ ଜୀବନ କେତେ ବର୍ଷର? ଅପସନ୍ ଏ 6 ବର୍ଷ, ବି 7 ବର୍ଷ, ସି 8 ବର୍ଷ, ଡି ହେଲା 9 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 8 ବର୍ଷ। ପ୍ରୀତି ଓ ସୁବ୍ରତଙ୍କର ବିବାହିତ ଜୀବନ 8 ବର୍ଷର। ପ୍ରଶ୍ନ ନମ୍ବର 29, ବଂଶୀରେ କେଉଁ ରାଗିଣୀ ଭାସି ଆସୁଥିଲା? ଏ ପୂରବୀ, ସି ଖରବୀର, ସି କଲ୍ୟାଣ, ଡି ଆହାରୀ। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ପୂରବୀ। ପ୍ରଶ୍ନ ନମ୍ବର 30, ସୁବ୍ରତ କେଉଁ ଚାକିରି କରିଥିଲେ? ଅପସନ୍ ଏ ଶିକ୍ଷକ, ବି ଅଧ୍ୟାପକ, C bank manager, D engineer. ଏହାର ଉତ୍ତରଟି ହେଉଛି option C bank manager. Subrata bank manager ଭାବରେ ଚାକିରି କରିଥିଲେ। ଏହାପରେ ପ୍ରଶ୍ନ ରହୁଛି ପ୍ରଶ୍ନ ନମ୍ବର 31, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହନ୍ତି? ଅପସନ୍ ଏ ବାକ୍ୟାଂଶ, ବି ଯୋଗ୍ୟତା, ସି ବାକ୍ୟ, ଡି ଖଣ୍ଡ ବାକ୍ୟ। ଏହାର ଉତ୍ତରଟି ହେଉଛି ବାକ୍ୟ। ବାକ୍ୟ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ ବୋଲି କୁହାଯାଏ। ବାକ୍ୟର ରୂପ କେତେ ପ୍ରକାରର? ପ୍ରଶ୍ନ ନମ୍ବର 32ଟି ରହୁଛି, ବାକ୍ୟର ରୂପ କେତେ ପ୍ରକାରର? ଅପସନ୍ ଏ 2 ପ୍ରକାରର, ବି 3 ପ୍ରକାରର, ସି 4 ପ୍ରକାରର, ଡି 5 ପ୍ରକାରର। ଏହାର ଉତ୍ତରଟି ହେଉଛି ବାକ୍ୟର ରୂପ 2 ପ୍ରକାରର ଅଟେ। ପ୍ରଶ୍ନ ନମ୍ବର 33, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ଏ ଆରମ୍ଭରେ, ବି ଶେଷରେ, ସି ବିଶେଷ୍ୟ ପଦ ପୂର୍ବରୁ, ଡି ବିଶେଷ୍ୟ ପଦ ପରେ। ଏହାର ଉତ୍ତରଟି ହେଉଛି ଅପସନ୍ ସି ବିଶେଷ୍ୟ ପଦ ପୂର୍ବ। ବିଶେଷ୍ୟ ଶବ୍ଦ ପୂର୍ବରୁ ବିଶେଷଣ ପଦର ବ୍ୟବହାର ହୋଇଥାଏ। ପ୍ରଶ୍ନ ନମ୍ବର 34, ତାନସେନ ଭଲ ସଙ୍ଗୀତ ଗାନ କରୁଥିଲେ। ଏଠାରେ କର୍ମପଦଟି କିଏ? ଏଠାରେ କର୍ମପଦଟି କିଏ? ଅପସନ୍ ଗୁଡ଼ିକ ଦେଖିବା। ଏ ହେଲା ଭଲ, ବି ସଙ୍ଗୀତ, ସି ଗାନ, ଡି ତାନସେନ। ତ ଏଠାରେ ଉତ୍ତରଟି ହେଉଛି ଅପସନ୍ ବି ସଙ୍ଗୀତ। ତାନସେନ ଭଲ ସଙ୍ଗୀତ ଗାନ କରୁଥିଲେ। ଏଥିରେ କର୍ମପଦଟି ରହୁଛି ସଙ୍ଗୀତ। ପ୍ରଶ୍ନ ନମ୍ବର 35, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ବାକ୍ୟାଂଶ, ବି ଆକାଂକ୍ଷା, ସି ଯୋଗ୍ୟତା, ଡି ଖଣ୍ଡବାକ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖଣ୍ଡବାକ୍ୟ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲି କହିଥାଉ। ପ୍ରଶ୍ନ ନମ୍ବର 36, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାବେଳେ ବାକ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ସରଳ ବାକ୍ୟ, ବି ଯୌଗିକ ବାକ୍ୟ, ସି ଜଟିଳ ବାକ୍ୟ, ଡି ମିଶ୍ର ବାକ୍ୟ। ଏହାର ଉତ୍ତରଟି ହେଉଛି ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ପ୍ରଶ୍ନ ନମ୍ବର 37, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ସରଳ, ବି ଯୌଗିକ, ସି ଜଟିଳ, ଡି ମିଶ୍ର। ଏହାର ଉତ୍ତରଟି ହେଉଛି ଅପସନ୍ ବି ଯୌଗିକ। ପ୍ରଶ୍ନ ନମ୍ବର 38, ନିର୍ଦ୍ଦିଷ୍ଟ ବାକ୍ୟକୁ ନିର୍ଦ୍ଦିଷ୍ଟ ବିଷୟକୁ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ବିଷୟକୁ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ଅନୁରୋଧ, ବି ବିସ୍ମୟ ସୂଚକ, ସି ବିବୃତି ସୂଚକ, ଡି ନାସ୍ତି ସୂଚକ। ଏହାର ଉତ୍ତରଟି ହେଉଛି ଅପସନ୍ ସି ବିବୃତି ସୂଚକ। ପ୍ରଶ୍ନ ନମ୍ବର 39, ଯାହା କରିବା ଉଚିତ ତାହା କର ବାକ୍ୟକୁ ସଂକ୍ଷେପଣ କର। ଅପସନ୍ ଏ କାମ କର, ବି କର୍ତ୍ତବ୍ୟ କର, ସି ଉଚିତ କାର୍ଯ୍ୟ କର, ଡି ତୁମ କାମ କର। ଏହାର ଉତ୍ତରଟି ହେଉଛି ଅପସନ୍ ବି କର୍ତ୍ତବ୍ୟ କର। ବାକ୍ୟ ସଂକ୍ଷେପଣ କଲା ପରେ, ଯାହା କରିବା ତାହା ଉଚିତ କରର ବାକ୍ୟ ସଂକ୍ଷେପଣ କରିବା ପରେ ଉତ୍ତରଟି ହେଉଛି ଅପସନ୍ ବି କର୍ତ୍ତବ୍ୟ କର। ପ୍ରଶ୍ନ ନମ୍ବର 40, ବିଜୟ କଲିକତା ଯିବ ଏ କେଉଁ ବାଚ୍ୟ? ତ ଅପସନ୍ ଏ କର୍ତ୍ତୃବାଚ୍ୟ, ବି କର୍ମବାଚ୍ୟ, ସି ଭାବବାଚ୍ୟ, ଡି ଅନ୍ୟବାଚ୍ୟ। ଏହାର ଉତ୍ତରଟି ହେଉଛି ଅପସନ୍ ଏ କର୍ତ୍ତୃବାଚ୍ୟ। ବିଜୟ କଲିକତା ଯିବ ଏହା ଏକ କର୍ତ୍ତୃବାଚ୍ୟ ଅଟେ। ପ୍ରଶ୍ନ ନମ୍ବର 41, ଜିଗୀଷା ଏଠାରେ ମୂର୍ଦ୍ଧନ୍ୟ ସ କାହିଁକି ହୋଇଛି? ଅପସନ୍ ଏ ରହିବ ଗ ପରେ ସ ଥିବାରୁ, ଅପସନ୍ ବି ରହିବ ଜ ପରେ ସ ଥିବାରୁ, ଅପସନ୍ ସି ରହିବ ସ୍ୱାଭାବିକ ଭାବରେ, ଅପସନ୍ ଡି ରହିବ ଦୀର୍ଘଇ ପରେ ସ ଥିବାରୁ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ଦୀର୍ଘଇ ପରେ ମୂର୍ଦ୍ଧନ୍ୟ ସ ଥିବାରୁ ଏଠାରେ ମୂର୍ଦ୍ଧନ୍ୟ ସ ହୋଇଅଛି, ଜିଗୀଷାରେ ମୂର୍ଦ୍ଧନ୍ୟ ସ ହୋଇଅଛି। ପ୍ରଶ୍ନ ନମ୍ବର 42, ସାଲିସ ଏଠାରେ ଦନ୍ତେଶ ହୋଇଛି, ଏଠାରେ କ'ଣ ପାଇଁ ମୂର୍ଦ୍ଧନ୍ୟ ସ ହୋଇନାହିଁ କ'ଣ ପାଇଁ? ଏହାର ଉତ୍ତର କ'ଣ ରହିବ? ଅପସନ୍ ଏ ଲ ପରେ ସ ଥିବାରୁ, ବି ରହିବ ବୈଦେଶିକ ଶବ୍ଦ ହୋଇଥିବାରୁ, ଅପସନ୍ ସି ରହିବ ହର୍ଷଇ ପରେ ଦନ୍ତେଶ ଥିବାରୁ, ଅପସନ୍ ଡି ରହିବ ଆ ପରେ ସ ଥିବାରୁ। ଏହାର ଉତ୍ତରଟି କ'ଣ ହେବ? ଏହାର ଉତ୍ତରଟି ହେବ ଅପସନ୍ ବି ବୈଦେଶିକ ଶବ୍ଦ ହୋଇଥିବାରୁ। ପ୍ରଶ୍ନ ନମ୍ବର 43, ନିଷ୍ଫଳ ଏଠାରେ ମୂର୍ଦ୍ଧନ୍ୟ ସ କାହିଁକି ହୋଇଛି? ଅପସନ୍ ଏ ନ ପରେ ସ ଥିବାରୁ, ଅପସନ୍ ବି ଫ ପରେ ସ ଥିବାରୁ, ଅପସନ୍ ସି ବିସର୍ଗ ପରେ ଦନ୍ତ୍ୟ ସ ଥିବାରୁ, ଅପସନ୍ ଡି ହର୍ଷଇ ପରେ ଦନ୍ତ୍ୟ ସ ଥିବାରୁ। ଏହାର ଉତ୍ତରଟି ହେବ ଅପସନ୍ ସି ବିସର୍ଗ ପରେ ଦନ୍ତ୍ୟ ସ ଥିବାରୁ। ପ୍ରଶ୍ନ ନମ୍ବର 44, ନିମ୍ନଲିଖିତ କେଉଁଟି ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ସ ହୋଇଅଛି? ଅପସନ୍ ଏ ପୁରୁଷ, ବି ଔଷଧ, ସି ନିଷ୍ପାପ, ଡି ପ୍ରଦୋଷ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ପ୍ରଦୋଷ। ପ୍ରଶ୍ନ ନମ୍ବର 45, ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବାକୁ କ'ଣ କୁହାଯାଏ? ଅପସନ୍ ଏ ସତ୍ୱବିଧି, ଅପସନ୍ ବି ନତ୍ୱବିଧି, ଅପସନ୍ ସି ଣତ୍ୱବିଧି, ଅପସନ୍ ଡି ସତ୍ୱବିଧି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସତ୍ୱବିଧି। ପ୍ରଶ୍ନ ନମ୍ବର 46, ସୁକେଶିନୀ ଏହା କେଉଁ ପ୍ରକାର ଅଶୁଦ୍ଧି? ଅପସନ୍ ଏ ବଚନାଗତ, ବି ଲିଙ୍ଗଗତ, ସି ଣତ୍ୱବିଧିଗତ, ଡି ସତ୍ୱବିଧିଗତ। ଏହାର ଉତ୍ତରଟି ହେଉଛି ଅପସନ୍ ବି ଲିଙ୍ଗଗତ ଅଶୁଦ୍ଧି। ପ୍ରଶ୍ନ ନମ୍ବର 47, ନିମ୍ନଲିଖିତ କେଉଁଟି ଭୁଲ? ଏ ହେଉଛି ପୂର୍ବାହ୍ନ, ବି ଆବିଷ୍କାର, ସି କୃଷ୍ଣ, ଡି ପୂଜାସ୍ପଦ। ଏଠାରେ ଭୁଲ କେଉଁଠି ରହୁଛି? କୃଷ୍ଣର ସ୍ପେଲିଂ, କୃଷ୍ଣର ବର୍ଣ୍ଣନଟା ଭୁଲ ରହୁଛି। ଅପସନ୍ ସି ହେବ ଏହାର ଉତ୍ତର। ପ୍ରଶ୍ନ ନମ୍ବର 48, ନିମ୍ନଲିଖିତ କେଉଁଟି ଠିକ୍? ଅନସୂୟା, ଅନୁସୂୟା, ଏଠାରେ ଅଛି ଅନସୂୟା, ଦନ୍ତ୍ୟସ ତଳେ ଦୀର୍ଘ ଉ ଅଛି। ଏଠାରେ ଅଛି ଅନୁସୂୟା, ନ ତଳେ ହର୍ଷ ଉ, ଦନ୍ତ୍ୟସ ତଳେ ଦୀର୍ଘ ଉ। ଅପସନ୍ ସି ରହିବ ଅନସୟା, ଅ ନୋ ସୟା ଅଛି। ଏହା ଅପସନ୍ ଡିଟି କ'ଣ ରହୁଛି? ଅନୁସୂୟା, ଦୁଇଟି ଜାଗାରେ ହର୍ଷ ଅଛି। ଏହା ଭିତରୁ କେଉଁଠି ଠିକ୍ ହେବ? ଏଇ ଚାରୋଟା ଭିତରୁ ଅପସନ୍ ଏଟା ଠିକ୍ ହେବ, ଅନସୂୟା। ପ୍ରଶ୍ନ ନମ୍ବର 49, ନିମ୍ନଲିଖିତ କେଉଁଟି ଠିକ୍? ଅପସନ୍ ଏ ହେବ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି? ଏହା ମଧ୍ୟରୁ ଅପସନ୍ ବିଟି ଠିକ୍ ହେବ। ଏଇ ସନ୍ନ୍ୟାସର ସ୍ପେଲିଂଟା ଠିକ୍ ଅଛି। ପ୍ରଶ୍ନ ନମ୍ବର 50, ଦିବାରାତ୍ରି ଏହା କେଉଁ ପ୍ରକାର ଅଶୁଦ୍ଧି? ଏ ହେଲା ସନ୍ଧିଗତ, ବି ହେଉଛି କୃଦନ୍ତଗତ, ଏହା ରହୁଛି ଏ ହେଲା ସନ୍ଧିଗତ, ବି କୃଦନ୍ତଗତ, ସି ସମାସଗତ, ଡି ତଦ୍ଧିତଗତ। ଏହାର ସଠିକ୍ ଉତ୍ତରଟି ହେଉଛି ସମାସଗତ। ଦିବାରାତ୍ର ରାତ୍ରି ହେଉଛି ଏକ ସମାସଗତ ଅଶୁଦ୍ଧି। ତ ପିଲାମାନେ, ଏଇଠି ଆମର ସେଟ୍ ଏର ସମସ୍ତ କୋଶ୍ଚିନ୍କୁ ମୁଁ ଆଲୋଚନା କରିଦେଲି। ତ ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।